ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଗୋଟିଏ ଷ୍ଟ୍ରିଟ୍ ଫୁଡ଼୍ ପ୍ରସ୍ତୁତ କରିବା, ବ୍ରେଡ଼୍ ଚପ୍। ପୂର୍ବରୁ ମୁଁ ବଡ଼ାପାव, ଟିକି ଚାଟ୍, ପିଆଜି ଆଦି କେତେ ଗୁଡ଼ିଏ ଷ୍ଟ୍ରିଟ୍ ଫୁଡ଼୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଏହି ରେସିପିଟି ଆପଣମାନେ ପୁରା ଦେଖିଲେ ଜାଣିପାରିବେ, ଟିକେ ଡିଫରେଣ୍ଟ ଷ୍ଟାଇଲରେ ବ୍ରେଡ଼୍ ଚପ୍ଟି ପ୍ରସ୍ତୁତ ହେଇଛି। ଉପର ଲେୟାର ଯେତିକି କ୍ରିସ୍ପି, ଭିତର ସେତିକି ସଫ୍ଟ। ଆପଣମାନେ କେବଳ କରି ଖାଇଲେ ହିଁ ଜାଣିପାରିବେ କେତେ ଟେଷ୍ଟି। ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲେ ବା ଗେଷ୍ଟ ଆସିବାକୁ ଥିଲେ ଆପଣମାନେ ଆରାମସେ କରି ଖାଇପାରିବେ ଆଉ ଖୁଆଇ ପାରିବେ। କେବେ କେମିତି ଟିକେ ଫ୍ରାଏଡ଼୍ ଫୁଡ଼୍ ଖାଇବାକୁ ତ ଇଚ୍ଛା ହେଉଥିବ, ତେଣୁ ବ୍ରେଡ଼୍ ଚପ୍ ଟ୍ରାଏ କରନ୍ତୁ। ଏଥିପାଇଁ ଆମେ ପ୍ରଥମେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା। ମୁଁ ଏଇଠି କିଛି ପୋଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ ଆଉ ଗୋଟିଏ କଞ୍ଚା ଲଙ୍କା ନେଇଛି। ତାକୁ ଆମେ କେବଳ ଲୁଣ ଦେଇ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଗ୍ରୀନ୍ ଚଟଣି। ଏଇଠି ମୁଁ ଗାଜର, ବିନ୍, ପିଆଜ, କ୍ୟାପ୍ସିକମ୍ ଛୋଟ ଛୋଟ କାଟି ରଖିଛି। ଆଳୁ ସିଝା ଦୁଇଟି ଚକଟି ରଖିଛି। ଗ୍ରୀନ୍ ମଟର ଆଉ ଅଦା ରସୁଣ କିଛି ଗ୍ରେଟ୍ କରି ନେଇଛି। ବର୍ତ୍ତମାନ 2 ଚାମଚ ରିଫାଇନ୍ ତେଲ ଦେଇ କାଟି ରଖିଥିବା ଛୋଟ ପିଆଜ ପକାଇଦେବା। ତାକୁ ଅଳ୍ପ ଲାଲ ଲାଲ ହେବା ଯାଏଁ ଫ୍ରାଏ କରିନେବା। ଏବେ ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି। ସେଇଥିରେ ଆମେ ଗ୍ରେଟ୍ କରି ରଖିଥିବା ଅଦା ରସୁଣ ପକାଇଦେବା। ଅଦା ରସୁଣ ଟିକେ ଫ୍ରାଏ ହେଇଗଲେ ସେଇଥିରେ ଆମେ କାଟି ରଖିଥିବା ବିନ୍ସ ଆଉ ଗ୍ରେଟ୍ କରି ରଖିଥିବା ଗାଜରକୁ ଆଉ ଗ୍ରୀନ୍ ମଟରକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା, ତାହେଲେ ପରିବା ଗୁଡ଼ିକ ଜଲ୍ଦି ସିଝିଯିବ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଇଚ୍ଛା କଲେ କଞ୍ଚା ଲଙ୍କା ମଧ୍ୟ କାଟି ପକାଇ ପାରିବେ। ଟିକେ ଟିକେ କଭର୍ କରି ତାକୁ ଭାଜିଦେବା। ଏବେ ପରିବା ତକ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ କାଟି ରଖିଥିବା କ୍ୟାପ୍ସିକମ୍ ଦେଇଦେବା। ଟିକେ କଭର୍ କରିଦେଲେ କ୍ୟାପ୍ସିକମ୍ ମଧ୍ୟ ସଫ୍ଟ ହେଇଯିବ। ତାପରେ ସିଝା ଆଳୁକୁ ପକାଇଦେବା। ଏଇଠି ମୁଁ 3ଟି ଆଳୁ ସିଝେଇ ତାକୁ ହାତରେ ଭାଙ୍ଗିକିରି ରଖିଥିଲି। ଆଳୁ ପାଇଁ ଲୁଣ ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ପୁରା ଡ୍ରାଏ ହେବା ଯାଏଁ ତାକୁ ଆମେ ଭାଜି ନେବା। ଟିକେ ଟିକେ ଚାପି ଚାପି ଦେଲେ ଆଳୁ ଗୁଡ଼ିକ ମିଶିଯିବ। ଏବେ ଅଲମୋଷ୍ଟ ହେଇ ଆସିଲାଣି। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଷ୍ଟଫିଂ। ତାକୁ କାଢ଼ି ଥଣ୍ଡା କରିବା। ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ଦେଇ ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଏଇଠି 2 କପ୍ ବେସନ, କିଛି ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ 1/4 ସ୍ପୁନ୍ ଖାଇବା ସୋଡ଼ା ପକାଇ ତାକୁ ଭଲ ଭାବରେ ଫେଣ୍ଟିବା। ବ୍ୟାଟରଟା ବେଶୀ ପତଳା ବା ବେଶୀ ମୋଟା କରିବାନି, ଏଇଭଳି ଭାବରେ ତାକୁ ଫେଣ୍ଟି ରଖିଦେବା। ଏବେ ବ୍ରେଡ଼୍ 6ଟି ପିସ୍ ଆଣିଛି, ମେୟୋନିଜ୍ ଆଣିଛି ଆଉ ଗ୍ରୀନ୍ ଚଟଣି ବି ଆଣିଛି। ମେୟୋନିଜ୍ରେ ଏଇଠି ମୁଁ କିଛି କେଚଅପ୍ ମିଶାଇଦେଲି।
ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ଦେଲେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ଏଇଟା ଚିଲି ମେୟୋନିଜ୍ ଥିଲା, ସେଥିପାଇଁ କେଚଅପ୍ ମିଶାଇ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର। ବର୍ତ୍ତମାନ ଆମେ ବ୍ରେଡ଼୍ ପିସ୍କୁ ନେବା। ସେଥିରେ କୋଟିଂ ଦେବା। ପ୍ରଥମେ ଗୋଟେ ବ୍ରେଡ଼୍ରେ ମେୟୋନିଜ୍ର ଲେୟାର୍ ଦେଇଦେବା। ତା ଉପରେ ଆମେ ଷ୍ଟଫିଂ ପାଇଁ ପ୍ରସ୍ତୁତ କରିଥିବା ଭେଜିଟେବୁଲର ମିକ୍ସକୁ ଭଲ ଭାବରେ ସ୍ପ୍ରେଡ଼୍ କରି ଦେଇଦେବା ଚାପି କରି। ଆଉ ଗୋଟେ ପିସ୍ରେ ଆମେ ଗ୍ରୀନ୍ ଚଟଣି ଲେୟାର୍ ଦେଇଦେବା। ଗ୍ରୀନ୍ ଚଟଣିକୁ ଆମେ କମ୍ ପାଣି ଦେଇ, ଗୋଟେ ଚାମଚ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିବା, ତାହେଲେ ଠିକ୍ ରହିବ। ବର୍ତ୍ତମାନ ସେଇଟା ତା ଉପରେ ପ୍ରେସ୍ କରି ରଖିବା। ଏଇଭଳି ଭାବରେ ବାକି ସବୁତକ ଗଢ଼ିଦେବା। ଗୋଟେ ପିସ୍ରେ ମେୟୋନିଜ୍ ଲେୟାର୍ ଦେବା, ତା ଉପରେ ଷ୍ଟଫିଂ ଦେଇଦେବା। ଷ୍ଟଫିଂର ଲେୟାର୍ ଭଲ କରି ପ୍ରେସ୍ କରି ଦେଇଦେବା। ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ ହେଇ ଦେଇଦେଲା ପରେ ଆଉ ଗୋଟେ ପିସ୍ରେ ଆମେ ଗ୍ରୀନ୍ ଚଟଣି ଲଗାଇବା। ଗ୍ରୀନ୍ ଚଟଣିକୁ ଭଲରେ ଚାରିଆଡ଼େ ସ୍ପ୍ରେଡ଼୍ କରି ତା ଉପରେ ପ୍ରେସ୍ କରିଦେବା। ଆପଣ ଇଚ୍ଛା କଲେ ଏଇ ମଝିରେ କିଛି ଚିଜ୍ ବି ଗ୍ରେଟ୍ କରି ଦେଇପାରିବେ। ବର୍ତ୍ତମାନ ତାକୁ ଅଧାରୁ ଆମେ କାଟିଦେବା। ଆପଣ ଚାହିଁଲେ ଟ୍ରାଙ୍ଗୁଲାର ସେପ୍ରେ କାଟିପାରିବେ, କର୍ଣ୍ଣରରୁ କର୍ଣ୍ଣର, ନହେଲେ ଏଇଭଳି ବି କାଟିପାରିବେ। ଭିତର ଲେୟାର ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ସବୁତକ ରେଡ଼ି ହେଇଗଲା ବ୍ରେଡ଼୍। ବର୍ତ୍ତମାନ ତାକୁ ବେସନକୁ ଭଲ ଭାବରେ ଫେଣ୍ଟି କରି ତାକୁ ବୁଡ଼ାଇ ଛାଣିବା। ତେଲ ଅଲରେଡ଼ି ଗରମ ହେଇସାରିଛି। ବର୍ତ୍ତମାନ ତାକୁ ଭଲ ଭାବରେ ଡିପ୍ କରି ଚାରିଆଡ଼ କୋଟିଂ ହେଲା ଭଳି କରି ତାକୁ ତେଲରେ ଛାଣିବା। ଏବେ ଆଉ ଗୋଟିଏ ପିସ୍ ବି ପକାଇଦେଲେ। ସାବଧାନରେ ପକାଇବାକୁ ପଡ଼ିବ। ଟିକେ ହେଇଗଲା ପରେ ତାକୁ ଆମେ ସାଇଡ଼୍ ଚେଞ୍ଜ କରିବା। ପ୍ରଥମେ ତାକୁ ଟିକେ ମିଡ଼ିୟମ୍ ହିଟ୍ରେ ଗ୍ୟାସ୍କୁ ରଖିବା। ଦୁଇ ସାଇଡ଼୍ ଟିକେ ଟିକେ ହେଇ ଆସିଲେ ତାପରେ ହାଇ ଫ୍ଲେମ୍ରେ ତାକୁ ଛାଣିବା, ତାହେଲେ କ୍ରିସ୍ପି ହେଇଯିବ। ଦୁଇ ପଟ ଅଳ୍ପ ଅଳ୍ପ ଲାଲ ହେଇଗଲେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଅଲମୋଷ୍ଟ ହେଇ ଆସିଲାଣି, ଏକଦମ କ୍ରିସ୍ପି ହେଇଛି। ଟିସୁ ପେପର୍ ଦେଇ ପ୍ଲେଟ୍କୁ ତାକୁ କାଢ଼ି ନେବା। ଠିକ୍ ସେହିପରି ଭାବରେ ଆର ଚପ୍ ତକ ମଧ୍ୟ ଛାଣିଦେବା। ଯେଉଁଠି ଟିକେ କୋଟିଂ ଛାଡ଼ିଯିବ, ଆପଣମାନେ ତା ଉପରେ ଟିକେ ଦେଇଦେବେ।
ଏବେ ହେଇ ଆସିଲା, ପୁରା ଲାଲ ଲାଲ କ୍ରିସ୍ପି ହେଇଛି। ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ ଦୁଇଟି ଚପ୍ ମଧ୍ୟ ଠିକ୍ ସେହିପରି ଲାଲ ଲାଲ କ୍ରିସ୍ପି କରି ଛାଣିଦେବା। ବ୍ରେଡ଼୍ ଚପ୍ରେ ଲେୟାର୍ ଦିଆ ହୁଏନି, କିନ୍ତୁ ଆପଣମାନେ ଥରେ ଏଇଭଳି ଗ୍ରୀନ୍ ଚଟଣି ଆଉ ମେୟୋନିଜ୍ର ଲେୟାର୍ ଦେଇ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ, ବିଶ୍ୱାସ ବି କରିପାରିବେନି। ବର୍ତ୍ତମାନ ଆମର କ୍ରିସ୍ପି ବ୍ରେଡ଼୍ ଚପ୍ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଭିତରର ଲେୟାର୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ବି ହେଇଛି, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ।